ଫାର୍ଷ୍ଟ ଅଫ ଅଲ୍ ମୁଇଁ ସବୁ ମିଡିଆ ପାର୍ଟନର କେ ଧନ୍ୟବାଦ ଦେମି, ଆପଣ ମାନେ ଆପଣଙ୍କର ବହୁମୂଲ୍ୟ ସମୟ କାଢି କରି ଆସିଲେ ଆର୍ ଆମର ଶୋ କେ, ଯେନ୍ଟା କି ଡଗ ସୋ ହେ, ତାକେ ଆପଣ ପ୍ରମୋଟ କରବାର କେ ଆସିଲେ। ଆପଣ କାହିଁକି ପବ୍ଲିକ ର ସମକରୁ ସେମାନେ କିଛି ଦେଖୁଛନ୍ କି ନାଇଁ ଦେଖୁଛନ୍, କିନ୍ତୁ ଆମର ନ୍ୟୁଜ ଚ୍ୟାନେଲ ମାନେ, ଆମର ମିଡିଆ ଭାଇ ମାନଙ୍କର ସବୁ ନ୍ୟୁଜ ମାନେ ଦେଖୁଛନ୍। ତ ଏଇଟା ଆମକୁ ଲାଗଲା ଏଇଟା ବେଟର ପ୍ଲେସ ହେ ଡଗ ସୋ କେ ଆମର ପ୍ରମୋଟ କରବାରଟା। ମୁଇଁ ଆପଣଙ୍କୁ ମାନଙ୍କୁ ବି ସବୁ ରିକ୍ୱେଷ୍ଟ କରମି, ପ୍ଲସ୍ ଆମର ସବୁ ଯେତିକି ଭାଇ ମାନେ ଅଛନ୍ ସବୁ ରିକ୍ୱେଷ୍ଟ କରମି କି ଆପଣ ମଷ୍ଟ ଆସୁନ୍ ଶୋ କେ, ଛୁଆ ମାନଙ୍କୁ ଧରିକରି ଆସୁନ୍, ପୁରା ଫ୍ୟାମିଲି ଧରିକରି ଆସୁନ୍। ଏଇଟା ଡଗ୍ ଯେହେତୁ ଆମେ ଜାଣୁଛୁ ଆମର ସବୁଠୁ ବେଷ୍ଟ ଫ୍ରେଣ୍ଡ ଆଜିର ଡେଟ୍ରେ। ଯେନ୍ ଲୋକ ଆଜକାଲି ଯେନ୍ ଲୋକ ମଲ୍ଟିପଲ ବେମାରୀର ଶିକାର ବି ଅଛନ୍, ସେ ବି ଯଦି ଗୋଟେ ପେଟ୍ ରଖୁଛେ ନା, ତ ସେ ପେଟ୍ ତାର ଅଧା ବେମାରୀ ସେ ପେଟ୍ ଖତମ କରିଦଉଛି। ଆପଣ ଯେ ଘର ଦିନ ଭର ଷ୍ଟ୍ରେସ୍ 5 ମିନିଟ୍ ଡଗ୍ ସାଙ୍ଗେ ଖେଲୁଛନ୍। ତ ମୁଇଁ ଆପଣଙ୍କୁ ସବୁ ରିକ୍ୱେଷ୍ଟ କରମି, ବହୁତ ମଲ୍ଟିପଲ ବ୍ରିଡ୍ସ ଆସିବେ ସେଥିରେ। ଆପଣ ବହୁତ ସୁନ୍ଦର ସୁନ୍ଦର ଡଗ୍ ମାନେ ବି ଆସିବେ, ପ୍ରଫେସନାଲ ଡଗ୍ସ ବି ଆସିବେ, ନନ୍ ପ୍ରଫେସନାଲ ଡଗ୍ସ ବି ଆସିବେ, ପେଟ୍ ଡଗ୍ ମାନେ ବି ଆସିବେ। ସମତିର କ୍ୟାଟାଗୋରୀ ଅଲଗା ଅଲଗା ଅଛି। ଆମର ଯେନ୍ ଜଜ୍ ଅଛନ୍, ଜଜ୍ ହଉଛନ୍ ୱେଲ୍ ଏକ୍ସପିରିଏନ୍ସ ଜଜ୍ ଗୋଟେ। ସେ ବି ଆମର ଜର୍ଣ୍ଣାଲିଜିମ ରୁ ଗୋଟେ ବାହାରିଥିଲେ, କିନ୍ତୁ ତାଙ୍କର ପେଟ୍ କେ ଦେଖିକରି ସେ ମଲ୍ଟିପଲ ଡଗ୍ସ ରଷିଆରୁ, ସ୍ଲୋଭାକିଆରୁ ଇମ୍ପୋର୍ଟ କରିଛନ୍। আর ସେ ଆମର ବ୍ରିଡିଂ ପ୍ରୋଗ୍ରାମରେ ବହୁତ ବହୁତ କିଛି ଆମର ସେମାନେ ଦେଇଛନ୍। ତ ଆପଣ ତାଙ୍କର ଜଜମେଣ୍ଟ କେ ବି ବହୁତ ଏକ୍ସପିରିଏନ୍ସ କରିପାରିବେ। ଆର୍ we are expecting many, ବହୁତ ଡଗ୍ ଆମେ ଏକ୍ସପେକ୍ଟ କରୁଛୁ ଆସିବାରଟା। ତ ଏଇଟା ଗୋଟେ ବହୁତ ଭଲ ୱେଲ୍ ସକ୍ସେସଫୁଲ ପ୍ରୋଗ୍ରାମଟେ ହେବା ବୋଲିକରି ଆପଣଙ୍କୁ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ବି ଟିକେ ପ୍ରମୋଟ କରୁନ୍ ଆର୍ ଆପଣ ଆସୁନ୍, ଶୋ କେ ସକ୍ସେସଫୁଲ ବନୁନ୍। ଆର୍ ଯେନ୍ତା ଭଲରୁ ଭଲ ହେବାର ଆପଣ ମାନେ ବହୁତ ଏନ୍ଜୟ କରିବେ ଶୋ କେ।
ଡଗ ଲଭର ମାନଙ୍କୁ ଟିକେ ସମୟ ଦେଇଛନ୍ତି।
ଆଜ୍ଞା, ଟାଇମିଂଟା ରହିବା 2 ବଜେରୁ। ଆମେ 2:30 ବଜେରୁ ରେଜିଷ୍ଟ୍ରେସନଟା ଷ୍ଟାର୍ଟ କରୁଛୁ, ଯେନ୍ଟା କି ଆମର ମୋଷ୍ଟ ପ୍ରୋବାବଲି ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ରେଜିଷ୍ଟ୍ରେସନ ହେଇଯିବ। ତାରପରେ ଆଜ୍ଞା 3:30ରୁ 4 ବଜେ ତକ ଆମର ଶୋଟା, ମୋଷ୍ଟ 3:30 ତକ ଶୋଟା ଫଙ୍କସନାଲି ଚାଲୁ ହେଇଯିବ ଆଜ୍ଞା। ଆଜ୍ଞା, ଏଇଟା ହଉଛି ଆମର ମିନି ଷ୍ଟାଡିୟମ ସାମ୍ନାରେ ନିଶାମଣି ଫିଲ୍ଡ। ଆଜ୍ଞା, ଆମେ ଏକ୍ସପେକ୍ଟେସନ ବହୁତ ଭଲ ଅଛି ଆଜ୍ଞା, ବହୁତ ଭଲ। ଆମର ଏକ୍ସପେକ୍ଟେସନ ଭଲ, ବହୁତ ଭଲ ହଉଛନ୍। ଏକ୍ଜାକ୍ଟ ଫିଗର ତ ଆଜ୍ଞା ନାଇଁ କହିପାରୁ ଆଜ୍ଞା, କାହିଁକି ସେଟା ଶୋ ପାଖ ପାଖ ବି ବହୁତ ରେଜିଷ୍ଟ୍ରେସନ ହେସି। ବାକି we are expecting more than 100 dogs ଆଜ୍ଞା। ସବୁ ଟୋଟାଲ ସ୍ପଟ ରେଜିଷ୍ଟ୍ରେସନ ହିଁ ଅଛି ଆଜ୍ଞା। ଯେ ମାନେ ଆର୍ଲି ଚାହୁଁଛନ୍, ଯେ ମାନେ ରେଜିଷ୍ଟ୍ରେସନ କରବାଟା, ତାକୁ ମୋଷ୍ଟ welcome ଆଜ୍ଞା। ଯେତିକି ଆର୍ଲି ରହିବା, ଆମର ସବୁ ମାନେ ସପୋର୍ଟଟା ସେ ସବୁ ଆଡୁ ଅଛି ଆଜ୍ଞା। ସ୍ପଟରେ ବି ଟୋଟାଲ ସ୍ପଟ ରେଜିଷ୍ଟ୍ରେସନ ବି ଅଛି ଆର୍ ଆର୍ଲି ରେଜିଷ୍ଟ୍ରେସନ ବି ଅଛି।
ଷ୍ଟାର୍ଟ କରମୁ। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରୂପମ ଦାସ। ମୁଇଁ ପ୍ରେସିଡେଣ୍ଟ ଅଛେ ଜେସିଆଇ ବରଗଡ଼ ୟୁନାଇଟେଡର। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବା କି କମିଂ ସଣ୍ଡେ ଦିନ ଆମର ଗୋଟେ ଡଗ୍ ସୋ ହେବା ଲାଗି ଯାଉଛେ, ଯେନ୍ଟାକି ବହୁତ ହି ଇହାଦେ ଫେମସ୍ ହେଇଯାଇଛେ ଆଉ ସମସ୍ତଙ୍କୁ ଜଣା ଅଛେ କି ଡଗ୍ ସୋ ହେବା ଯାଉଛେ 16 ତାରିଖ ସଣ୍ଡେ ଦିନ। ଏଟା ଟାଇମଟା ରହିବା 2 ବଜେ, ଦ୍ୱିପହର 2 ବଜେରୁ ଷ୍ଟାର୍ଟ ହେବା ଆଉ ଆଗକେ ଯେନ୍ତା କଣ୍ଟିନ୍ୟୁ କରବା। ଇ ଡଗ୍ ଶୋରେ ଆମକୁ କହିବା ଲାଗି ବହୁତ ଖୁସି ଲାଗୁଛେ କି ବହୁତ ଦୂରୁ ଦୂରୁ, ମାନେ ଇଭେନ୍ ଅଲଗା ଷ୍ଟେଟରୁ ବି, ଛତିଶଗଡ଼ ହେଲା, ୱେଷ୍ଟ ବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ମହାରାଷ୍ଟ୍ର ହେଲା, ଅଲଗା ଅଲଗା ଷ୍ଟେଟରୁ ବି ଆସୁଛନ୍। ପ୍ଲସ୍ ଓଡ଼ିଶାରୁ ବି ବହୁତ ଜୋର ରେସ୍ପନ୍ସ ଅଛେ ଆଉ ଆମେ ସେ ତାକୁ ବହୁତ ବହୁତ ଧନ୍ୟବାଦ କହିବା ଚାହୁଁଛୁ ଏଇ ସପୋର୍ଟ ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ଟାଇପର ଡଗ୍ସ ଦେଖିବାକୁ ମିଲବା ଏଇ ଡଗ୍ ଶୋରେ। ଆବାଉଟ 20 ବ୍ରିଡ୍ସରୁ ବି ବେଶୀ ବ୍ରିଡ୍ସ ଡଗ୍ ଆସୁଛନ୍। ଆମକୁ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଲବା। ଆଉ ଏଇଟା ଗୋଟେ ପ୍ରକାର କହିବାର ଯଦି ଯିମା ବୋଲେ ବରଗଡ଼ ଲାଗି ଗୋଟେ ୟୁନିକ୍ ପ୍ରୋଗ୍ରାମଟେ ହେବା। ଆମର ମୋଟୋ ଏଥିରେ ରହୁଛେ କି ଆମର ଯେନ୍ ପେଟ୍ ଲଭ୍ ଆଉ ଆମର ଯେନ୍ ଲଭ୍ ଟୁୱାର୍ଡସ୍ ଏନିମଲ, ଏଟାକେ ଆମେ ପ୍ରମୋଟ କରିବାକୁ ଚାହୁଁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଆୱେର କରିବାକୁ ଚାହୁଁଛୁ ଯେ ଯେତିକି ନୂଆ ଡଗ୍ ଓନର ଅଛନ୍ କିମ୍ବା ଯେନ୍ ମାନେ ଅଛନ୍, ଯେନ୍ ଆମେ କିଛିଟା ଲିମିଟେଡ ଭିତରେ ରହିଯାଉଛୁ କି ଏତିକିଟା ଡଗ୍ର ବ୍ରିଡ୍ ଆମେ ଜାଣିଛୁ, ଆଉ ବି ନୂଆ ଜିନିଷ ଆମେ ଦେଖିବା ଲାଗି ଜାନମା। ପ୍ଲସ୍ ବାହାରୁ ବି ଲୋକ ବରଗଡ଼କେ ଆସିବେ, ଆମର ଗୋଟେ କଲଚରାଲ ଏକ୍ସଚେଞ୍ଜ ହେବା ଆଉ ଗୋଟେ କିଛି ଗୋଟେ ନୂଆ ଭଲ ଜିନିଷ ଷ୍ଟାର୍ଟ ହେବା। ଏଇଟା ଆମେ ଭାବିକିରି ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛୁ। ଇ ପ୍ରୋଗ୍ରାମରେ ଯେତିକି ଭିଜିଟର ଆସିବେ, ସବୁ ଭିଜିଟର ମାନଙ୍କୁ କିଛି ରେଜିଷ୍ଟ୍ରେସନ ଚାର୍ଜ ନାଇନ, ଫ୍ରି ହେ। ଭିଜିଟର ମାନେ ଆରାମସେ ଆସିକିରି ଶୋ ଏନ୍ଜୟ କରିପାରିବେ। ଆଉ ଯେନ୍ ମାନେ ପାର୍ଟିସିପେଟ କରିବା ଚାହୁଁଛନ୍, ନିଜ ଡଗ୍ ସାଙ୍ଗେ ₹300 ପର ଡଗ୍ ର ରେଜିଷ୍ଟ୍ରେସନ ଫିସ୍ ଦେଇକିରି ନିଜ ଡଗ୍ କେ ଶୋରେ ଉତରେଇ ପାରିବେ। ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିବାକୁ ଚାହୁଁଛେ କି ଡଗ୍ ମାନଙ୍କର ଯେନ୍ ଶୋ ହେବା, ସେମିତି ତାଙ୍କୁ କିଛି ବି ଟ୍ରେନିଂ କିମ୍ବା ସ୍ପେଶିଆଲ ସ୍କିଲ୍ର ଦରକାର ନାହିଁ ନ। ଆପଣଙ୍କର ଯେନ୍ ପେଟ୍, ଏଇଟା ଗୋଟେ ପେଟ୍ ଶୋ ହେ। ଆପଣଙ୍କର ଯେନ୍ ବି ପେଟ୍ ଅଛନ୍, ଯେନ୍ଟା ଆପଣଙ୍କର ଘରେ ଅଛନ୍, ସେ ଯେନ୍ଟା ବି ଅଛନ୍, ଆପଣ ତାଙ୍କୁ ନେଇକିରି ଆସୁନ୍। ସେ ବି ଆପଣ ବି ଆସିବେ ଯେତେବେଳେ ଏତ୍କି ଲୋକର ସାଙ୍ଗେ ଭେଟ ପଡବେ, ଆପଣଙ୍କ ଡଗ୍ କେ ନେଇକିରି ଆସିବେ, ଆପଣଙ୍କୁ ବହୁତ ଭଲ ଲାଗବା। ପ୍ଲସ୍ ଯେତେ ବି ପାର୍ଟିସିପେଣ୍ଟ ଆସିବେ, ତାଙ୍କ ଲାଗି ସ୍ପେଶିଆଲ କ୍ୱାଲିଟିର ମେଡାଲ୍ସ ମାନେ ବି ରେଡି କରାହେଇଛେ। ପ୍ଲସ୍ ଯେନ୍ ମାନେ ୱିନର ହେବେ, ତାଙ୍କ ଲାଗି ବହୁତ ବଢିଆ ବଢିଆ ଭେରାଇଟିର ମେଡାଲ୍ସ ମାନେ ଅଛେ, ମେଡାଲ ଟ୍ରଫିଜ ମାନେ ବି ଅଛେ।
ସବୁଠୁ ବଡ଼ ଟ୍ରଫି ଯେନ୍ଟା 3.5 ଫିଟ୍ର ଟ୍ରଫି ହେ। ଆଉ ସେଇ ହିସାବରେ ବହୁତ ଟ୍ରଫି ଅଛେ। ସବୁ ବ୍ରିଡ୍ ଲାଗି ଅଲଗା ଅଲଗା ଟ୍ରଫି ଅଛେ। ଇଭିନ୍ ଲେଡି ହ୍ୟାଣ୍ଡଲର ଲାଗି ସ୍ପେଶାଲି ଅଲଗା ଆପ୍ରିସିଏସନ ଟ୍ରଫି ଅଛେ, ଚାଇଲ୍ଡ ହ୍ୟାଣ୍ଡଲର ଲାଗି ସ୍ପେଶାଲ ଆପ୍ରିସିଏସନ ଟ୍ରଫି ଅଛେ। ତ ଆମର ଚେଷ୍ଟା ହେ କି ଆମେ ଯେତିକି ବଢିଆ ସେ ଆମେ ପ୍ରମୋଟ କରିବା ଚାହୁଁଛୁ, ଆପଣମାନେ ଆସୁନ୍, ଯୋଗଦାନ ଦଉନ୍ ଆଉ ବେଟର ୱେରେ ଏଟାକେ ଆଉ ବଢିଆ ସେ ଏଟାକେ ସକ୍ସେସଫୁଲ ବନଉନ୍। ଏଇଟା ଆମର ରିକ୍ୱେଷ୍ଟ ହେ। ଆଉ ଆମର ଆଶା ରଖୁଛୁ ଯେ ଆପଣମାନେ ବଢି ଚଢିକି ଭାଗ ନେବେ ଆଉ ଏଟା ସକ୍ସେସଫୁଲ ବନାବେ।
ଇ ଜାଗାକେ ୱେଲ୍ ଟ୍ରେଣ୍ଡ ଶୋ ମାନେ
ଆଜ୍ଞା, ଯଦି ୱେଲ୍ ଟ୍ରେଣ୍ଡ ଶୋ ଯଦି ଡଗ୍ସ ଆସିବେ ବେଲେ ବି ତାଙ୍କର କେତେ ଟ୍ରେଣ୍ଡ ତାର ଉପରେ ବେସିସରେ ଜଜମେଣ୍ଟ ନାଇଁ ହୁଏ, କାହିଁକି ତାହେଲେ ସ୍ପେଶାଲ ଅଲଗା ଥିସି କି ସେମାନେ ୱେଲ୍ ଟ୍ରେଣ୍ଡ ହିସାବରେ ଜଜମେଣ୍ଟ ହେସି। ଇନୁ ହେନ୍ତା ଜଜମେଣ୍ଟ ନାଇନ। ଇନୁ କିଛିଟା ଏନ୍ତା କ୍ରାଇଟେରିଆ ଅଛି, ଯେନ୍ତା ବହୁତ ସୁନ୍ଦର, ଯେନ୍ତା ୱେଲ୍ ଗ୍ରୁମ୍ଡ, ସେଥିର ଉପରେ ଟ୍ରଫି ଅଛି। ଯେନ୍ତା କିଛି ନୂଆ ଭେରାଇଟି, ତାର ଉପରେ ଟ୍ରଫି ଅଛି। ଯେ ଆଉ ବଢିଆ ସେ ମାନେ ସେଟାକେ ମେଣ୍ଟେନ କରି ରଖିଛନ୍, ତାଙ୍କର ଉପରେ ଟ୍ରଫି ଅଛି। ତ ଏଥିରେ ଆପଣଙ୍କ ଟେକ୍ନିକାଲ ସ୍କିଲ୍ ଉପରେ କିଛି ଏନ୍ତା ଟ୍ରଫି ନାଇନ। ଯଦି ଟେକ୍ନିକାଲ କିଏ ଆଇଲେ ବେଲେ ବି ତାଙ୍କର ଆଉ ତାଙ୍କର ଭିତରେ ଏନ୍ତା କିଛି ନାଇଁ ହୁଏ, ମାନେ ଡିଫରେନ୍ସେସ୍। ଆସୁଛନ୍ କିନ୍ତୁ ଯେନ୍ ଜଜ୍ ଆସୁଛନ୍ ମୁମ୍ବାଇରୁ, ରିଙ୍ଗ ଷ୍ଟିୱାର୍ଡ ଆସୁଛନ୍ ନାଗପୁରରୁ, ଆଉ ଆମର ଗୋଟେ ମିଡିଆ ପାର୍ଟନର ଅଛନ୍ ଡଗ୍ ଟେଲ୍ସ କହିକିରି, ଯିଏକି ନ୍ୟାସନାଲ ଲେଭେଲର ଗୋଟେ ବହୁତ ବଡ଼ ଫେମସ୍ ମିଡିଆ ପାର୍ଟନର ଡଗ ସୋ ଲାଗି ସ୍ପେଶାଲି। ତ ସେ ବି ଆମର ଏନକେ ଆସୁଛନ୍, ତାଙ୍କର ବି ସପୋର୍ଟ ଅଛି। ଡଗ୍ ମାନଙ୍କର ଉପରେ ଆଉ କିଛି ବେଟର ଭଲ କରି ବତାବା ଲାଗି ଆମର ୱେଲ୍ ଏକ୍ସପିରିଏନ୍ସଡ, ଯିଏକି ବାହାରୁ ବି ତାଙ୍କର ଡଗ୍ ମାନେ ଯେନ୍ତା ଭୁବନେଶ୍ୱର ଆଉ କେନ୍ କେନ୍ ଶୋ ବି ଜିତିକି ଆସିଛନ୍, ଏନ୍ତା ଆମର ସାଙ୍ଗେ ଅଛନ୍, ଆମର କୁ ଯିଏ ଗାଇଡ କରୁଛନ୍ ଆମର ଶୋ କେ, ଆଜାଦ ଶର୍ମା ଦାଦା ଅଛନ୍ ଆମର ସାଙ୍ଗେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛେ କି ସେ କିଛି କହିବେ ଏଟାର ଉପରେ।